ଅଯୋଧ୍ୟାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନର ବଡ଼ ସୂଚନା ଆସୁଛି, ଭବ୍ୟ ରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପହଞ୍ଚି ସାରିଛନ୍ତି। 11:40ରେ ହନୁମାନ ଗାଡ଼ିରେ ସେ ପୂଜାର୍ଚ୍ଚନା କରିବେ। ଦିନ 12ଟାରେ ଶ୍ରୀରାମ ଜନ୍ମଭୂମି ଯେଉଁ ପୂଜନ ସ୍ଥଳ ଅଛି, ସେଠାରେ ପହଞ୍ଚିବେ। ଲକ୍ଷ୍ନୌରୁ ଆସି ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି ଏବଂ ସବୁକିଛି ସମୟ ଅନୁସାରେ, ସମୟ ନିର୍ଘଣ୍ଟ ଅନୁସାରେ ହେଉଛି। ଲକ୍ଷ୍ନୌରୁ ଆଜି କିଛି ସମୟ ତଳେ ବାହାରିଥିଲେ। ଆମେ ସକାଳୁ କହିଛୁ ଆପଣଙ୍କୁ ଯେ ପ୍ରଥମେ ଦିଲ୍ଲୀରୁ ଲକ୍ଷ୍ନୌ ଅଭିମୁଖେ ଏବଂ ଲକ୍ଷ୍ନୌରୁ ଅଯୋଧ୍ୟା ଅଭିମୁଖେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ କିଛି ସମୟ ତଳେ ପହଞ୍ଚିଛନ୍ତି। ଆଜି ରାମ ମନ୍ଦିରର ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି ବା ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି, ଏଥିରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ଏହା ସମାପନ କରାଯିବ। ତେଣୁ ଅଯୋଧ୍ୟାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭବ୍ୟ ରାମ ମନ୍ଦିରର ଭୂମି ପୂଜନ ନିଜେ ପ୍ରଧାନମନ୍ତ୍ରୀ କରିବେ। 21 ଜଣ ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ, ମନ୍ତ୍ରଧ୍ୱନି ଭିତରେ ଭୂମି ପୂଜନ କାର୍ଯ୍ୟକ୍ରମ କରାଯିବ। 135 ଜଣ ସାଧୁ ସନ୍ଥ ଅତିଥିଙ୍କ ଭିତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ, କିଛି ମିନିଟ୍ ପରେ, 11:40 ମିନିଟ୍ରେ ସେ ପ୍ରଥମେ ହନୁମାନଗଢ଼ି ଯାଇ ସେଠାରେ 10 ମିନିଟ୍ର ପୂଜାର୍ଚ୍ଚନା କରିବେ ଏବଂ ଅତିଥିମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ତାର ଚିତ୍ର ଦେଖିବା ପାଇଁ ମିଳୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଯୋଧ୍ୟା ସହରର ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏସ୍ପିଜି, ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପକୁ ଦିଆଯାଇଛି ଦାୟିତ୍ୱ ଏବଂ ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କୁ କେବଳ କାର୍ଡ଼ ଦିଆଯାଇଛି ବା ଇନଭିଟେସନ୍ କାର୍ଡ଼ ଦିଆଯାଇଛି, କେବଳ ସେଇମାନେ ହିଁ ଆସିପାରିବେ। ଆପଣ ଏଠାରେ କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂଜା ଅର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଳତି କରାଯାଉଛି, ଆଲଟ ଚାମର ଚାଲିଛି। ଦୀର୍ଘ ଦିନ ପରେ ରାମ ମନ୍ଦିର ପାଇଁ ବାଟ ଫିଟିଛି ଆଉ ଆଜିର ଦିନକୁ ସ୍ଥିର କରାଯାଇଛି ଭବ୍ୟ ରାମ ମନ୍ଦିର ନିର୍ମାଣର ଭୂମି ପୂଜନ ପାଇଁ। ଇଏ ହେଉଛି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିବାର ଚିତ୍ର। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ସସମ୍ମାନେ ପାଛୋଟି ନେବା ପାଇଁ ଉପସ୍ଥିତ ଅଛନ୍ତି। ଅଯୋଧ୍ୟାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ। ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସିଛି ଲକ୍ଷ୍ନୌରୁ ଅଯୋଧ୍ୟା ପର୍ଯ୍ୟନ୍ତ। ଦିଲ୍ଲୀରୁ ପ୍ରଥମେ ଲକ୍ଷ୍ନୌ ଆସିଛନ୍ତି ବା ଉତ୍ତରପ୍ରଦେଶର ରାଜଧାନୀକୁ ଆସିଛନ୍ତି। ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ହେଲିକପ୍ଟରରୁ ତଳକୁ ଅବତରଣ କରୁଛନ୍ତି ଏବଂ ଏଠାରେ ସେ ମାସ୍କ ପରିଧାନ କରୁଛନ୍ତି। ହେଲିକପ୍ଟରରୁ ଅବତରଣ ପରେ ମାସ୍କ ପରିଧାନ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ପୂର୍ବରୁ ଆମେ ଦେଖିଛେ ଚିତ୍ର ଯେ ଯେଉଁମାନେ ଥାଆନ୍ତି ତାଙ୍କ ସହିତ କରମର୍ଦ୍ଦନ କରାଯାଏ, କିନ୍ତୁ କରୋନା କଟକଣା ପାଇଁ ସମସ୍ତଙ୍କ ଠାରୁ ଦୂରରେ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତେ ସାମାଜିକ ଦୂରତା ଭିତରେ, ପରସ୍ପର ଠାରୁ 2 ମିଟର ଅତି କମରେ ଦୂରତା ଭିତରେ ଅଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସିଛନ୍ତି। ପୋଲିସ ବିଭାଗ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ Z+ ସୁରକ୍ଷା ଭିତରେ ଅଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ଆସିବେ।
थोड़ी दूर और इसलिए
ଏପଟେ ଦେଖୁଛନ୍ତି ପୂଜା ସ୍ଥଳରେ କେମିତି କାର୍ଯ୍ୟକ୍ରମ। ନିମନ୍ତ୍ରିତ ଅତିଥିମାନେ ସମସ୍ତେ ବହୁ ପୂର୍ବରୁ ଆସି ପହଞ୍ଚି ସାରିଲେଣି।
मट्टी के सैंपल लेकर उनकी ताकत नापी गई है। 60 मीटर।
ହିନ୍ଦୁ ଧର୍ମର ଗୌରବମୟ ଇତିହାସର ସାକ୍ଷୀ ହେଉଛନ୍ତି ସାଧୁ ସନ୍ଥମାନେ, କାରଣ ମୁନି ଋଷିମାନଙ୍କର ଆଦ୍ୟ ଓଙ୍କାର ଭିତରେ
चेन्नई और लार्सन
ଭାରତୀୟ ସଂସ୍କୃତିର, ସନାତନ ଧର୍ମର ମୂଳ ବୀଜ ବପନ କରାଯାଇଛି, ବିପନ କରାଯାଇଛି। ତେଣୁ ସାଧୁ ସନ୍ଥଙ୍କୁ ବାଦ ଦେଇ କୌଣସି ମନ୍ଦିର, କୌଣସି ଧାର୍ମିକ କାର୍ଯ୍ୟ ତାର ପରିକଳ୍ପନା କରାଯାଇ ନପାରେ। ତ ସେଇଥିପାଇଁ 175 ଅତିଥିଙ୍କ ଭିତରେ କେବଳ 135 ଜଣ ସାଧୁ ସନ୍ଥ ଅଛନ୍ତି। ରାସ୍ତାକୁ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି।
मंदिरों में लोहा नहीं।
ଅଯୋଧ୍ୟା ଯାହା ପୁରୀଠାରୁ ଏକ ଛୋଟ ସହର, ସେ ସହର କେମିତି ଆଜି ସଜେଇ ହେଇ ରହିଛି ଭବ୍ୟ ରାମ ମନ୍ଦିରର ଭୂମି ପୂଜନ ପାଇଁ। ଏ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ ଆଜି ପହଞ୍ଚିବେ, ଯେଉଁଠି ଭୂମି ପୂଜନ କାର୍ଯ୍ୟକ୍ରମ କରାଯିବ ସେ ସ୍ଥଳରେ।